ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 28। ଗୁରୁଙ୍କୁ ଅବଲମ୍ୱନ କରିହିଁ ଯେତେବେଳେ ଯା'କିଛି ସବୁ, ସେତେବେଳେ ଯଦି ଗୁରୁ ନିର୍ବାଚନରେ ମଣିଷର ଭୁଲ ହୋଇଯାଏ, ତାହେଲେ ତ ଖୁବ୍ ବିପଦର କଥା। ଶ୍ରୀଶ୍ରୀଠାକୁର: ସେ କଥା ଠିକ୍ ହିଁ। ଅଜାଣା ମଣିଷ ଯିଏ, ଯିଏ ନିଜେ ହିଁ ପଥର ସନ୍ଧାନ ଜାଣେ ନାହିଁ, ସେ ଅନ୍ୟକୁ ପଥର ସନ୍ଧାନ ଦେବ କିପରି? ତିନୋଟି ଜିନିଷ ବିଶେଷ କରି ଦେଖିବାକୁ ହୁଏ। ପ୍ରଥମତଃ ଦେଖିବାକୁ ହୁଏ ପ୍ରାଜ୍ଞ ଆଚାର୍ଯ୍ୟମାନଙ୍କର ଧାରା ସହିତ ତାଙ୍କର ମେଳ ଅଛି କି ନାହିଁ। ଦ୍ୱିତୀୟତଃ ଦେଖିବାକୁ ହୁଏ ସେ ବୈଶିଷ୍ଟ୍ୟର ପରିପାଳନ ଓ ପରିପୋଷଣ କରି ଚାଲନ୍ତି କି ନାହିଁ। ତୃତୀୟତଃ ଦେଖିବାକୁ ହୁଏ ତାଙ୍କର ଗୁରୁନିଷ୍ଠା କିପରି। ଗୁରୁନିଷ୍ଠାର ଲକ୍ଷଣ ହେଲା ଆତ୍ମପ୍ରତିଷ୍ଠାରେ ଉଦାସୀନ, ଗୁରୁଙ୍କ ପ୍ରତିଷ୍ଠା ପାଇଁ ଉଦଗ୍ର ଅସୀମ ଆଗ୍ରହ। ଆଲୋଚନା ପ୍ରସଙ୍ଗେ ପଞ୍ଚମ ଖଣ୍ଡ, ପୃଷ୍ଠା 79। ବାସ୍ତବରେ ଗୁରୁ ଯିଏ, ତାଙ୍କ ମଧ୍ୟରେ ପୂର୍ବବର୍ତ୍ତୀ ପ୍ରତ୍ୟେକଙ୍କୁ ହିଁ ଖୋଜି ବାହାର କରାଯାଇପାରିବ। ଏହା ଠିକ୍ ମାନଚିତ୍ର ଦେଖିବା ପରି। ଯେପରି ଶ୍ରୀ ଶ୍ରୀ ରାମକୃଷ୍ଣଙ୍କୁ ଦେଖିଲେ ଧରାଯିବ ଯେ ଏ ହିଁ ଏଠାରେ ଶ୍ରୀକୃଷ୍ଣ, ଏ ହିଁ ବୁଦ୍ଧ, ଏ ହିଁ ଯୀଶୁ, ଏ ହିଁ ମହମ୍ମଦ, ଏ ହିଁ ଗୌରାଙ୍ଗ, ପରିଷ୍କାର ବୁଝାଯିବ ସମସ୍ତଙ୍କୁ। ତାଙ୍କ ମଧ୍ୟରେ ସମସ୍ତଙ୍କର ହିଁ ଦର୍ଶନ ମିଳେ। ଏହା ନହେଲେ ସେ ଗୁରୁ ହେବା ପାଇଁ ଉପଯୁକ୍ତ ନୁହନ୍ତି। ସେତେବେଳେ ହଜାରେ ମତର ଲୋକ ଥିଲେ ମଧ୍ୟ କିଛି ଯାଏ ଆସେ ନାହିଁ। ଆମ ଦେଶରେ ଶ୍ରୀକୃଷ୍ଣ ବା ତଜ୍ଜାତୀୟ ମହାପୁରୁଷଙ୍କୁ ନ ମାନି ଅସ୍ୱୀକାର ବା ଅପମାନ କରି ମଧ୍ୟ ମଣିଷ ଗୁରୁଙ୍କ ଆସନରେ ବସିପାରନ୍ତି। ଏହା ଅପେକ୍ଷା ଦୁରାବସ୍ଥା ଆଉ କ'ଣ ହୋଇପାରେ? ଆଲୋଚନା ପ୍ରସଙ୍ଗେ ପ୍ରଥମ ଖଣ୍ଡ, ପୃଷ୍ଠା 93। ଜୟଗୁରୁ।